ମୋର ସୁନା ଝିଅ, ମୁଁ ତୋ ମା। ମୋ ପଣତ କାନି ସାତ ଗଣ୍ଠି, ମୋ ପଣତ କାନି ସାତ ଗଣ୍ଠି, ବାନ୍ଧି ରଖିବି ମୁଁ ପରା।
ସାଗରିକା ନା, କେଉଁଠି ଅଛି, କେତେ ଦୂରେ ଅଛି, ମତେ ନ ଦେଖି ବିକଳରେ କାନ୍ଦୁଥିବ, କ୍ରୋଧରେ ଖୋଜୁଥିବ। କଣ କରିବି, କିପରି ଯିବି ମୁଁ ତାହାରି ନିକଟେ? ତୁମ କୋଳକୁ ଫେରିଆରେ ମା, ମୁଁ ତୋ ବିନା ବଞ୍ଚି ପାରିବିନି ରେ ମା, ତୁମ କୋଳକୁ ଫେରିଆ।
ମୋ ପଣତ କାନି ସାତ ଗଣ୍ଠି, ମୋ ପଣତ କାନି ସାତ ଗଣ୍ଠି, ବାନ୍ଧି ରଖିବି ମୁଁ ପରା। ତୁ ପରା ସୁନା କନିଆ, ତୁ ପରା ସୁନା କନିଆ।
ମହାରାଣୀ, ମହାରାଣୀ, ଏସବୁ ଅନ୍ଧାର ହୋଇଯାଇଛି ମହାରାଣୀ, ସବୁ ଅନ୍ଧାର ହୋଇଯାଇଛି।
କଣ ଦାନବ ସିଂ, ତୁମେ ଆସିଲ ଦାନବ ସିଂ? ଓ ସାଗରିକାକୁ ଆଣିଛ? ଆରେ ଦେଖିଛ ସେ କେଉଁଠି ଅଛି, କେମିତି ଅଛି? ସେ ମତେ ନ ଦେଖି କାନ୍ଦୁଥିଲା ନା ରେ?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ମହାରାଣୀ।
କେଉଁ କଥା ଦାନବ ସିଂ?
ଖାଲି ଅନ୍ଧାର ମଧ୍ୟରେ ମୁଁ ଯାହାକୁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
କାହାକୁ ଦେଖିଲ?
ଠିକ ସେହି ତୁମ କନ୍ୟାକୁ ଚୋରାଇ ନେଇ ମିଶାଇ ଦେଇଛି ଅନ୍ଧାର ମଧ୍ୟରେ।
ଦାନବ ସିଂ!
ନାଇଁ ମହାରାଣୀ, ମୁଁ ବିଶ୍ୱାସ କରିପାରିନି ମହାରାଣୀ। ସେ ପୁଣି ନା ନା।
ତୁମକୁ କହିବାକୁ ପଡିବ ଦାନବ ସିଂ, ସେ ଆତତାୟୀ ବିଶ୍ୱାସଘାତକ କିଏ? ସେଦିନ ଅନ୍ଧାର ରାତିରେ ମୋ ସାଗରିକାକୁ ମୋ ଠାରୁ ଛଡ଼ାଇ ନେଇଛି। କୁହ ଦାନବ ସିଂ, ସେ ବିଶ୍ୱାସଘାତକ କିଏ?
ତମେ ବିଶ୍ୱାସ କରି ନ ପାର ମହାରାଣୀ, ତା ନହେଇଥିଲେ ଏ ରାଣୀ ହଂସପୁରରେ ଶତ ଶତ ପ୍ରହରୀ ଜାଗ୍ରତ। ମୁଁ ମଧ୍ୟ ସିଂହଦ୍ୱାର ବସେ କରିଥିଲି ବିଶ୍ରାମ। ସେ ମଦକ ମହାନ୍ତି ମଧ୍ୟ ଦେଖିଛି, କିନ୍ତୁ ମୁଁ କହିପାରିବିନି ମହାରାଣୀ, ମୁଁ କହିପାରିବିନି। ନାଇଁ, ମୁଁ
ଦାନବ ସିଂ, ତୁମେ ନିର୍ଭୟରେ ପ୍ରକାଶ କର, ସେ ବିଶ୍ୱାସଘାତକ କିଏ? ସେଦିନ ମୋ ସାଗରିକାକୁ ମୋର ଛଡ଼ାଇ ନେଇଛି। କୁହ ଦାନବ ସିଂ, ସେ ଜଣକ କିଏ? କୁହ ଦାନବ ସିଂ, କୁହ।
ସେ ହଉଛନ୍ତି ସେ ହଉଛନ୍ତି ଆମ ରାଜା ଚନ୍ଦ୍ର।
କୁହ ଦାନବ ସିଂ। ଦାନବ ସିଂ!
ନାଇଁ ମହାରାଣୀ, ମୁଁ କେବେ ହେଲେ ବିଶ୍ୱାସ କରିପାରୁନି ମହାରାଣୀ। ଆମ କନ୍ୟାଟା ଜନ୍ମ ହେଲା ଦିନଠାରୁ ଆମ ରାଜାଙ୍କର ମନଟା କିଛି ଭଲ ନଥିଲା। ସେ ସଦାବେଳେ ମନଉଣା କରି ବସୁଥାନ୍ତି। ମାତ୍ର ତାଙ୍କର ଗୋଟାଏ ପୁତ୍ର ଦରକାର ଥିଲା, କିନ୍ତୁ ହେଲା ନାହିଁ ମହାରାଣୀ।
ତୁମେ ଠିକ କହିଛ ଦାନବ ସିଂ, ତୁମେ ଠିକ କହିଛ। ମୁଁ ମଧ୍ୟ ସନ୍ଦେହ କରୁଥିଲି। ସେଦିନ ଯେତେବେଳେ ମୋ ସାଗରିକା ପାଇଁ ମୁଁ ଚିତ୍କାର କରି କାନ୍ଦୁଥିଲି, ମହାରାଜା ନଥିଲେ ବିସ୍ମିତ। କହିଲେ, କନ୍ୟା ଭଗବାନଙ୍କୁ ଡାକ, ସେ ନିଶ୍ଚୟ ରକ୍ଷା କରିବେ।
ତମେ ଚିନ୍ତା ବର୍ଜନ କର ମହାରାଣୀ। ଏ ଦାନବ ଚିନ୍ତା ଅଛି ନା, ମୁଁ ନିଶ୍ଚୟ ଥରେ ଦିନେ ପାଇବି ସନ୍ଧାନ। ଆଉ ତୁମ କନ୍ୟା ପୁତ୍ରର ତାଠାରୁ ନେବି ଚରମ ପ୍ରତିଶୋଧ। ହଁ, ତାଠାରୁ ନେବି ଚରମ ପ୍ରତିଶୋଧ।
ଏବେ ମୁଁ ଠିକ ଜାଣିଗଲି, କନ୍ୟା ହରା ବିଦେଶ କେବଳ ଥିଲା ସ୍ୱାମୀଙ୍କର। ହଁ, ଏ କଥାଟା ସତ୍ୟ, ସତ୍ୟ, ସତ୍ୟ।
ସେମାନଙ୍କ କଥାଟା ସତ୍ୟ ଅଟେ ରାଣୀ, ସତ୍ୟ।
ସ୍ୱାମୀ, ତାହେଲେ କଣ ତୁମେ?
ଆରେ ନା ନା, ବିଶାଳ ରାଜପୁରୀ ମଧ୍ୟେ ଦାସ ଦାସ।
ପ୍ରହରୀ ଜାଗ୍ରତ ପୁଣି ରାଣୀ ହଂସପୁରେ। ଅନ୍ୟ କେହି ପ୍ରବେଶ କରି କନ୍ୟାକୁ ଛଡ଼ାଇ ନେବାଟା ସମ୍ପୂର୍ଣ୍ଣ ଅସମ୍ଭବ ରାଣୀ, ବରଂ ସେ ଅତି ନିଜର।
ଥାଉ, ମୁଁ ଠିକ ଜାଣିଥିଲି ସ୍ୱାମୀ, ମୁଁ ଠିକ ଜାଣିଥିଲି।
ଆଉ ମୁଁ ମଧ୍ୟ ଠିକ ଜାଣିଛି ରାଣୀ, ସେ ଅନ୍ୟ ଆଉ କେହି ନୁହେଁ, ସେ ହଉଛି ସେନାପତି ଦାନବ ସିଂ ଆଉ ସେ ବତକ ମହାନ୍ତି।
ନା, ସେ ଜଣକ ଏମାନେ କେହି ନୁହନ୍ତି ସ୍ୱାମୀ, ସେ ଜଣକ ଏମାନେ କେହି ନୁହନ୍ତି।
ରାଣୀ, ତାହେଲେ ତମେ ଚିହ୍ନି ପାରିଛ, ଜାଣିପାରିଛ ରାଣୀ? କୁହ ରାଣୀ, କୁହ, ସେ ଜଣକ କିଏ ଅନ୍ଧାର ମଧ୍ୟରେ ବନ୍ଦୀ?
ହଁ ସ୍ୱାମୀ, ମୁଁ ତାକୁ ଜାଣିପାରିଛି ଆଉ ଚିହ୍ନି ପାରିଛି ମଧ୍ୟ। ମୋହର ସମ୍ମୁଖରେ ଭଦ୍ର ମୁଖା ଠିଆ ହୋଇଛି ମୋହର ସମ୍ମୁଖରେ। ସେ ଜଣକ କେବଳ ତୁମେ।
ରାଣୀ!
ବା ସ୍ୱାମୀ ବା, ଦୀର୍ଘ 25 ବର୍ଷ ଭିତରେ ଯାହା ଉପହାର ଦେଇନଥିଲ, ତୁମେ ଆଜି ଠିକ ଉପହାର ଦେଇଛ। କାହିଁକି ନା ଏ ସମାଜର ପ୍ରତ୍ୟେକ ପୁରୁଷ ତାଙ୍କ ପତ୍ନୀକୁ ଭାବିଥାନ୍ତି ଗୋଟାଏ କାଠ କଣ୍ଢେଇ, ସେ ଯେମିତି ନଚେଇବେ ଆମେ ସେମିତି ନାଚିବୁ। ନା, ତୁମର ସେ ଆଶାଟା।